ଗାଡ଼ିରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଗାଡ଼ି ଚାଳକ। ମଙ୍ଗଳବାର ଅପରାହ୍ନ ସମୟରେ ହୁତୁହୁତୁ ହୋଇ ବାଇକ୍ ଜଳୁଥିବା ଦେଖି ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ ସ୍ଥାନୀୟ ଲୋକେ। ଘଟଣା ଘଟିଛି ବରଗଡ଼ ଭେଡ଼େନ ରାସ୍ତାର ସାହୁଟିକ୍ରା ଛକଠାରେ। ବରଗଡ଼ ସଦର ବ୍ଲକ ମାଲିପାଲି ଗାଁର ପ୍ରଦୀପ ଭୋଇ ତାଙ୍କ ପଲସର ମୋଟରସାଇକେଲ ଗାଡ଼ି ନମ୍ବର OD 17 L 1425 ଯୋଗେ ବରଗଡ଼ ସହରରୁ ନିଜ ଗାଁ ମାଲିପାଲି ଅଭିମୁଖେ ଯାଉଥିବା ବେଳେ ସାହୁଟିକ୍ରା ଛକଠାରେ ସର୍ଟ ସାର୍କିଟ୍ ହୋଇ ଗାଡ଼ିରୁ ବାହାରିଥିଲା ନିଆଁ। ହୁତୁ ହୁତୁ ହୋଇ ଜଳି ଯାଇଥିଲା ଗାଡ଼ି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ମୋଟରସାଇକେଲଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।